ଧର୍ମବୁଦ୍ଧିର ଅବହେଳା ଜନିତ ମାନସିକ କ୍ଲେଶ। ମନୁଷ୍ୟ ମନରେ ଅନେକ ବୃତ୍ତି ରହିଛି। ସ୍ୱାର୍ଥବୃତ୍ତି, ଭୋଗବୃତ୍ତି, ଦମ୍ଭବୃତ୍ତି ଓ ଧର୍ମବୃତ୍ତି ଇତ୍ୟାଦି। ଯେତେବେଳେ କୌଣସି ସମସ୍ୟା ଆସି ସମ୍ମୁଖରେ ଉପସ୍ଥିତ ହୁଏ, ଏହି ବିବିଧ ବୃତ୍ତି ମଧ୍ୟରେ ସଂଘର୍ଷ ଘଟେ। ଯେତେବେଳେ ଯେଉଁ ବୃତ୍ତିର ପ୍ରାଧାନ୍ୟ ବା ପ୍ରଭୁତ୍ୱ ହୋଇଥାଏ, ସେତେବେଳେ ସେହିପରି ନିର୍ଣ୍ଣୟ ହୋଇଯାଏ। ମନର ଶାନ୍ତ ସନ୍ତୁଳିତ ଅବସ୍ଥାକୁ ଆସିବା ମାତ୍ରେ ପାଶବିକ ବୃତ୍ତିଗୁଡ଼ିକର ନିର୍ଣ୍ଣୟର ଅସତ୍ୟତା ପ୍ରକଟ ହୋଇଯାଏ। ସେତିକିବେଳେ ଧର୍ମବୁଦ୍ଧି ତା'ର ଦିବ୍ୟ ପ୍ରକାଶ ଦେଖାଇଥାଏ। ତଦ୍ୱାରା ଭୋଗବୃତ୍ତିର ନିସାରତା ପ୍ରକଟ ହୋଇଯାଏ, ପଶ୍ଚାତାପ ହୋଇଥାଏ ଏବଂ ଧର୍ମବୁଦ୍ଧି ଏହି କୁକୃତ୍ୟ ପାଇଁ ଦଣ୍ଡ ଦେଇଥାଏ। ମନୁଷ୍ୟକୁ ସ୍ୱୟଂ ନିଜ ପ୍ରତି ଗ୍ଲାନି ହୋଇଯାଏ। ଆତ୍ମଭର୍ତ୍ସନା ଫଳସ୍ୱରୂପ ଅନେକ ବ୍ୟକ୍ତି ଆତ୍ମହତ୍ୟା ବି କରିଥାନ୍ତି। ଧର୍ମବୁଦ୍ଧିର ପାଳନ ଯୋଗୁଁ ଚରିତ୍ରରେ ସଦ୍ଗୁଣର ବିକାଶ ହୋଇଥାଏ। ଧର୍ମବୁଦ୍ଧିର ସୁଖ ରହିଛି ଅମଳରେ, କେବଳ ଜ୍ଞାନରେ ନୁହେଁ। ଧର୍ମକୁ ଦୈନିକ ଜୀବନର ଆଧାର କରିଦେଲେ ଜୀବନ ସୁଖଦ ଓ ଫଳଦାୟୀ ହୋଇପାରେ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଶାନ୍ତ ରହିଥାନ୍ତି, ମନ ସନ୍ତୁଳିତ ରହିଥାଏ, ଆପଣଙ୍କ ଉପରେ କୌଣସି ପ୍ରକାର ବାହ୍ୟ ଚାପ ନଥାଏ, ସେହି ସମୟରେ ଆପଣଙ୍କ ମନ ମନ୍ଦିରରେ ଭଗବାନ ଉଦିତ ହୋଇ ଆପଣଙ୍କୁ ସତ୍ ପରାମର୍ଶ ଦେଇଥାନ୍ତି। ଏହି ଉପରେ ନିରନ୍ତର ଅଗ୍ରସର ହେଉଥାନ୍ତୁ। ଈଶ୍ୱରୀୟ ପ୍ରେରଣା ଉପରେ ଭରସା କରୁଥିବା ବ୍ୟକ୍ତି କଠିନ ସମୟରେ ସତ୍ ପରାମର୍ଶ ପାଇଥାଏ। ଭବିଷ୍ୟତ ତା ପାଇଁ ଅନ୍ଧକାରର ବସ୍ତୁ ନ ହୋଇ ଦିନ ଭଳି ସ୍ପଷ୍ଟ ହୋଇଥାଏ। ଅଖଣ୍ଡ ଜ୍ୟୋତି, ଅଗଷ୍ଟ 1960।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।